ଜିତିଲେ ହେବେ କେନ୍ଦ୍ରମନ୍ତ୍ରୀ, ତେଣୁ ଭୋଟ ଅନ୍ୟକୁ ଦେଇ କିଛି ଲାଭ ନାହିଁ। ଆମ ଅଞ୍ଚଳର ଜଣେ କେନ୍ଦ୍ରମନ୍ତ୍ରୀ ହେଲେ ନୂଆ ପ୍ରକଳ୍ପ ହେବ, ବିକାଶ ଦୌଡ଼ିବ, ନିଯୁକ୍ତି ମିଳିବ। ଏବେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏଭଳି କହି ଜନମତକୁ ଆକର୍ଷିତ କରିବାକୁ ଉଦ୍ୟମ କରୁଛନ୍ତି। ବିଶେଷ କରି ସମ୍ବଲପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ଓ ପୁରୀରେ ଏଭଳି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସମ୍ପ୍ରତି ଏହି ପାଞ୍ଚ ଲୋକସଭା ଆସନ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସମ୍ବଲପୁରରୁ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦୁଇଥର ସେ କେନ୍ଦ୍ରମନ୍ତ୍ରୀ ହୋଇସାରିଛନ୍ତି। ଲୋକସଭାକୁ ଥରେ ଓ ରାଜ୍ୟସଭାକୁ ଦୁଇଥର ମଧ୍ୟ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ଘନିଷ୍ଠ ସମ୍ପର୍କ ଥିବାରୁ ଧର୍ମେନ୍ଦ୍ରଙ୍କର କେନ୍ଦ୍ର ରାଜନୀତିରେ ଢେର ଦବଦବା ରହିଛି। ତେଣୁ ଧର୍ମେନ୍ଦ୍ରଙ୍କୁ ଭୋଟ ଦେଇ କେନ୍ଦ୍ରମନ୍ତ୍ରୀ କରାନ୍ତୁ ବୋଲି ସମ୍ବଲପୁରରେ ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରଚାର କରୁଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ ଲଢ଼ୁଛନ୍ତି ବୈଜୟନ୍ତ ପଣ୍ଡା। ଦୁଇଥର ରାଜ୍ୟସଭା ଓ ଦୁଇଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ସହ ବିଭିନ୍ନ ରାଜ୍ୟର ପ୍ରଭାରୀ ବି ହୋଇଛନ୍ତି। ରାଷ୍ଟ୍ରୀୟ ସ୍ତରରେ ତାଙ୍କର ବେଶ୍ ଖାତିର ଥିବାରୁ ସେ ଜିତିଲେ କେନ୍ଦ୍ରମନ୍ତ୍ରୀ ହେବା ନିଶ୍ଚିନ୍ତ ବୋଲି ତାଙ୍କର ସମର୍ଥକମାନେ ଲୋକଙ୍କୁ ବୁଝାଇବାରେ ଲାଗିପଡ଼ିଛନ୍ତି। କଟକରୁ ଏଥର ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଭର୍ତ୍ତୃହରି ମହତାବ। ସେ ଛଅ ଥର ବିଜେଡିରୁ ସାଂସଦ ହୋଇଥିବା ବେଳେ ଏଥର କିନ୍ତୁ ବିଜେପିରୁ ଲଢ଼ୁଛନ୍ତି। ଜଣେ ଭଲ ପାର୍ଲାମେଣ୍ଟାରିଆନ ଭାବେ ତାଙ୍କର ଦିଲ୍ଲୀରେ ଖ୍ୟାତି ରହିଛି। ମୋଦି ଓ ଶାହା ବି ତାଙ୍କୁ ପ୍ରଶଂସା କରିବାର ନଜର ରହିଛି। ଦୀର୍ଘ ଦିନର ଅଭିଜ୍ଞତା ଯୋଗୁଁ ମୋଦିଙ୍କ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ହେବେ ବୋଲି ବି କଟକରେ ଚର୍ଚ୍ଚା ଘୁରି ବୁଲୁଛି। ପୁରୀରୁ ଲଢ଼ୁଥିବା ସମ୍ବିତ ପାତ୍ର ବିଜେପିର ତୁଣ୍ଡ ପାଲଟି ଯାଇଛନ୍ତି। ରାଜ୍ୟର ଯେତେ ବିଜେପି ନେତା ଅଛନ୍ତି, ସେମାନଙ୍କଠାରୁ ସମ୍ବିତଙ୍କର ସାମାଜିକ ଗଣମାଧ୍ୟମରେ ଫଲୋଅର ସଂଖ୍ୟା ଅଧିକ। ଜାତୀୟ ସ୍ତରରେ ବି ତାଙ୍କର ବେଶ୍ ସୁଖ୍ୟାତି ରହିଛି। ପୁରୀରୁ ସେ ଜିତିଲେ କେନ୍ଦ୍ରମନ୍ତ୍ରୀ ହେବା ଥୟ ବୋଲି ତାଙ୍କର ସହଯୋଗୀମାନେ ଲୋକଙ୍କୁ ବୁଝାଉଛନ୍ତି। ଓଡ଼ିଶା ବିଜେପିର ବଡ଼ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଗତଥର ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ରେସ୍ରେ ରହିଥିଲେ। ଏଥର ଜିତିଲେ ମହିଳା କୋଟାରେ ସେ ମନ୍ତ୍ରୀ ହେବା ନିଶ୍ଚିନ୍ତ। ତେଣୁ ତାଙ୍କୁ ଜିତାଇବାକୁ କାର୍ଯ୍ୟକର୍ତ୍ତାମାନେ ଅନୁରୋଧ କରୁଛନ୍ତି। ଏସବୁ ଉଲ୍ଲେଖ କରିବାର କାରଣ ହେଉଛି, ଏହି ପାଞ୍ଚ ସ୍ଥାନରେ ଜୋରଦାର ଟକ୍କର ହେଉଛି। 30ରୁ 40 ହଜାର ଭୋଟରେ ହାର ଜିତର ଫଇସଲା ହେବ ବୋଲି ଆକଳନ କରାଯାଉଛି। ଅନେକ ସମୟରେ ଭୋଟରମାନେ ହେଭିୱେଟ୍ ନେତାଙ୍କୁ ମତଦାନ କରିବାର ନଜର ରହିଛି। ନିଜ ସାଂସଦ କେନ୍ଦ୍ରମନ୍ତ୍ରୀ ହେଲେ କର୍ମୀମାନେ ବି ଫାଇଦା ପାଇବାର ଆଶା ରଖିଥାନ୍ତି। ବେଳେବେଳେ ଏଭଳି ନ୍ୟାରେଟିଭ୍ ବି ବିଜୟ ଆଣିପାରେ। ଅବଶ୍ୟ ବିଜେଡି ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି ବୋଲି କହିପାରିବା।